ପ୍ରଶ୍ନ ପଚାରିବା କ୍ଷଣି ଚଟକିନା ବାହାରୁଛି ଉତ୍ତର। ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟ ହେଉ, ଯେକୌଣସି ପ୍ରଶ୍ନ କରିବା ମାତ୍ରେ 4 ବର୍ଷର ଶିଶୁକନ୍ୟା ମୁହଁରୁ ବାହାରୁଛି ସଠିକ୍ ଉତ୍ତର। ନାଁଟି ତାର ଦାକ୍ଷାସିଦ୍ଧି ଦେହୁରୀ। ବରଗଡ଼ ସହରର 12 ନମ୍ବର ୱାର୍ଡ ଟିଏଫ୍ କଲେଜ ପଛପଟେ ତାଙ୍କରି ଘର। ବାପା ଜଗନ୍ନାଥ ଦେହୁରୀ ରାଜସ୍ୱ ବିଭାଗରେ ଆର୍ଆଇ ଭାବେ କାର୍ଯ୍ୟ କରୁଥିବା ବେଳେ ମା ସବିତା ଦେହୁରୀ ଜଣେ ହାଉସ୍ୱାଇଫ୍। 1 ମିନିଟ୍ 45 ସେକେଣ୍ଡରେ 38ଟି ପ୍ରଶ୍ନର ଉତ୍ତର ଦେଇ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ୱତନ୍ତ୍ର ନାଁ କରି ପୁରସ୍କୃତ ହୋଇଛି କୁନି ଶିଶୁ ଦାକ୍ଷାସିଦ୍ଧି। ଓଡ଼ିଶାର ପ୍ରଥମ ଶିଶୁ କନ୍ୟା ଭାବେ ଏସିଆ ବୁକ୍ ରେକର୍ଡ କରିଥିବାରୁ ସାରା ପରିବାର ଏବେ ବେଶ୍ ଖୁସି। ନାଁଟି ତାର ଦାକ୍ଷାସିଦ୍ଧି ଦେହୁରୀ। ବୟସ ମାତ୍ର 4 ବର୍ଷ। ବରଗଡ଼ ସହର 12 ନମ୍ବର ୱାର୍ଡରେ ରୁହନ୍ତି ଏହି କୁନି ଶିଶୁ। ବାପା ଜଗନ୍ନାଥ ଦେହୁରୀ ରାଜସ୍ୱ ବିଭାଗରେ ଆର୍ଆଇ ଭାବେ ଚାକିରି କରୁଥିବା ବେଳେ ମା ସବିତା ଦେହୁରୀ ଜଣେ ଉଚ୍ଚ ଶିକ୍ଷିତା ଗୃହିଣୀ। କମ୍ ବୟସରୁ ଝିଅକୁ କେମିତି ଶିକ୍ଷା ପ୍ରତି ଆକୃଷ୍ଟ କରିବେ, ସେ ନେଇ ମା ସବିତା ୟୁଟ୍ୟୁବ୍ର ସହାୟତା ନେଇଥିଲେ। ଆଉ ଏହାପରେ ଝିଅ ଦାକ୍ଷାସିଦ୍ଧିକୁ ଖେଳିବା, ଖାଇବା, ଶୋଇବା ବେଳେ ଗପ, ଗୀତ ମାଧ୍ୟମରେ ଦେଶ ବିଦେଶର ସାଧାରଣ ଜ୍ଞାନ ବିଷୟରେ ଶିକ୍ଷା ଦେଇଥିଲେ ମା ସବିତା। ମା ଦେଉଥିବା ଶିକ୍ଷାକୁ ଅତି ସହଜେ ମଧ୍ୟ ଗ୍ରହଣ କରିଥିଲା ଝିଅ ଦାକ୍ଷାସିଦ୍ଧି। ଯେକୌଣସି ବିଷୟକୁ ନେଇ ପ୍ରଶ୍ନ ପଚାରିବା ମାତ୍ରେ ଚଟକିନା ଉତ୍ତର ଦେଉଛି କୁନି ଶିଶୁ ଦାକ୍ଷାସିଦ୍ଧି। ଝିଅର ସ୍ମୃତିଶକ୍ତି ଓ ଟ୍ୟାଲେଣ୍ଟକୁ ଦେଖି 2022 ଫେବୃଆରୀ ମାସରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ ସବିତା ଦେହୁରୀ। ଆଉ ତାଙ୍କରି ଦୃଢ଼ ମନୋବଳ, ଅକ୍ଳାନ୍ତ ପରିଶ୍ରମ ଶେଷରେ ଆଣିଦେଇଛି ସଫଳତା।
ନାଁ କହିବେ?
ମୋ ନାଁ ସବିତା ଦେହୁରୀ।
ଝିଅ ଏବେ ଆପଣ ଏସିଆ ବୁକ୍ ରେକର୍ଡ କରୁଛି, କ'ଣ ପାଇଁ ରେକର୍ଡ କରୁଛି, କ'ଣ କ'ଣ ତାର?
ମୁଁ ତାକୁ ମାନେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ସେ ରେକର୍ଡ଼ କାଟିଛି। ମୋ ଝିଅ ଫାଷ୍ଟ ଓଡ଼ିଶାର ଗାର୍ଲ କିଡ୍ ଯିଏକି ଏସିଆ ବୁକ୍ ଅଫ୍ ରେକର୍ଡ଼ କରିଛି।
କେମିତି ଆପଣ ପ୍ରେରଣା ପାଇଲେ, କେମିତି ଆପଣ?
ମୁଁ ଛୋଟ ଛୋଟ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବ୍ ଭିଡ଼ିଓ, ଯାହାଫଳରେ ମୋତେ ସେଇଟା ପ୍ରେରଣା ମିଳିଲା। ସବୁ ଛୁଆମାନେ ତ କରୁଛନ୍ତି, ମୋ ଛୁଆ କାହିଁକି କମ୍ ବୋଲି ଭାବିଲି ଆଉ ତାକୁ ମୁଁ ପଢ଼େଇବାକୁ ଚାହିଁଲି। ଆଉ ସବୁବେଳେ ପାଠ ମାଧ୍ୟମରେ, ମାନେ କହିବାକୁ ଗଲେ ବ୍ଲାକ୍ ବୋର୍ଡ଼ ଆଉ କ୍ଲାସରୁମ୍ ଆଉ ପେନ୍ ଆଣ୍ଡ ପେପରରେ କୌଣସି ପାଠ ନାହିଁ। ଆପଣ ଯେକୌଣସି ଜାଗାରେ ସବୁ ମାଆ ମାନେ ପାଠ ପଢ଼ାଇ ପାରିବେ। ଯେମିତି ସେ ଖେଳିଲା ବେଳକୁ ତାକୁ ପଢ଼େଇ ପାରିବେ, ଖୁଆଇଲା ବେଳକୁ ପଢ଼େଇ ପାରିବେ, ଆଉ ଗପ ମାଧ୍ୟମରେ ସବୁ କିଛି ଶୋଇଲା ବେଳକୁ ବି ଗପ କହିକି ପଢ଼ିଲେ ସେମାନଙ୍କ ମେମୋରି ଡେଭଲପ୍ ହେବ। ମୁଁ ସବୁ ମାଆମାନଙ୍କୁ ଆଉ ସବୁ ମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହୁଁଛି ଯେ ଯେକୌଣସି ମାଧ୍ୟମରେ ଛୁଆକୁ ପଢ଼େଇଲେ ସେମାନଙ୍କର ମାଇଣ୍ଡ ବହୁତ ଡେଭଲପ୍ ହେବ ଆଉ ସେମାନେ ଆପଣଙ୍କ ଛୁଆ ମଧ୍ୟ ବହୁତ ଆଗକୁ ଯାଇପାରିବ, ଯେମିତି ମୋ ଛୁଆ ବି ଯାଉଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି। ମୁଁ ତ ଚାହୁଁଛି ମୋ ଘରେ ଲକ୍ଷ୍ମୀ ସହିତ ସରସ୍ୱତୀ ଆସିଛନ୍ତି ବୋଲି।
ମୋ ନାଁଟା ହେଲା ଜଗନ୍ନାଥ ଦେହୁରୀ। ମୁଇଁ ଦାକ୍ଷାସିଦ୍ଧିର ବାପା।
ତ ଆପଣଙ୍କ ଝିଅ ଏବେ ଏସିଆ ବୁକ୍ ରେକର୍ଡ କରୁଛି, କେମିତି କରିଥିଲା, କ'ଣ କ'ଣ?
ସେ ତ ଭୁଲିଗଲି। ଏସିଆ ବୁକ୍ ଅଫ ରେକର୍ଡ ଜାନୁଆରୀ 19 ତାରିଖରେ ପାଇଛି ସେ, ସେଥିପାଇଁ ବହୁତ ଖୁସି ଲାଗୁଛି ସେଟା।
କେନ୍ତା କେନ୍ତା କିଏ କେନ୍ତା କାଣା ଶିଖୁଥିଲା, କେନ୍ତା କାଣା କରୁଥିଲା?
ସେ ତ ଛୁଆବେଲୁ ତ ଏଇଟା ପଢ଼ବାର୍ ତ ସଉକ ରଖିଛେ, ଯେନ୍ଟାକି ତାର୍ ମା ସାଙ୍ଗେ ସାଙ୍ଗ ହେଇକରି ଯେନ୍ଟା ସେ ଉପରେ ଖେଲକୁଦରେ ସେଟା ପଢ଼ୁଛନ୍ ସେମାନେ, ସେଟା ୟୁଟ୍ୟୁବ୍ରେ ଦେଖିକରି ଶିଖିକରି ସେଟା କରିଛନ୍। ଆଉ ଯେନ୍ଟା କଲେ ବେଲେ ଆମର୍ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସେଟା ଅନଲାଇନ୍ରେ ଆପ୍ଲାଏ କରାହେଇଥିଲା, ସେଥିବେଲେ ସେ ପାଇଲେ।
ହଁ।
ସେତ୍କି।
କେତେଟା ଉତ୍ତର ଦେଇଥିଲା?
ସେ 1 ମିନିଟ୍ 45 ସେକେଣ୍ଡରେ 38ର ସେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଥିଲେ ସେଇଟା।
କେତେ ଖୁସି ଲାଗୁଛି ଏବେ?
ସେଥିର୍ଲାଗି ବହୁତ ଖୁସି ଅଛେ ମୁଇଁ ଆଉ ମୋର୍ ୱାଇଫ୍ ଖୁସି ଅଛୁ, ଆମର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଲାଗି କୁନି ଝିଅ ପରୀକ୍ଷା ଯେନ୍ଟାର ତରଫରୁ ଏସିଆ ବୁକ୍ ଅଫ୍ ରେକର୍ଡ଼ ସେ ପାଇଛନ୍ତି।
ଓକେ।
ହଁ।
ଦେଶ ବିଦେଶ ହେଉ କି ସାଧାରଣ ଜ୍ଞାନ, ପଦାର୍ଥ ବିଜ୍ଞାନ ହେଉ କି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବିଷୟ ହେଉ, ଯେକୌଣସି ପ୍ରଶ୍ନ ପଚାରିବା କ୍ଷଣି ଚଟକିନା ଉତ୍ତର ଦେଉଛି ଏହି 4 ବର୍ଷର ଶିଶୁକନ୍ୟା ଦାକ୍ଷାସିଦ୍ଧି ଦେହୁରୀ। କୁନି ଶିଶୁର ପ୍ରତିଭା ଅନ୍ୱେଷଣ କରିବା ପରେ ଏସିଆ ବୁକ୍ ଅଫ୍ ରେକର୍ଡ ଦାକ୍ଷାସିଦ୍ଧିଙ୍କୁ କରିଛି ପୁରସ୍କୃତ। ଏଭଳି ଶିକ୍ଷାଦାନ ପାଇଁ ନଥିଲା କଳାପଟା, ଆବଶ୍ୟକ ନଥିଲା କାଗଜ କଲମ। ଭିନ୍ନ ଢଙ୍ଗରେ ମାଙ୍କ ଶିକ୍ଷାଦାନ କୁନି ଶିଶୁକୁ ମିଳିଛି ସଫଳତା। ଗତ ଜାନୁଆରୀ 19 ତାରିଖରେ ଦାକ୍ଷାସିଦ୍ଧିକୁ ଏସିଆ ବୁକ୍ ଅଫ୍ ରେକର୍ଡ ପ୍ରମାଣପତ୍ର, ମେଡାଲ ସହ ଅନ୍ୟାନ୍ୟ ସାମଗ୍ରୀ ମିଳିଛି। ସମଗ୍ର ରାଜ୍ୟରେ କୁନି ବାଳିକା ଭାବେ ପ୍ରଥମେ ଏସିଆ ବୁକ୍ ଅଫ୍ ରେକର୍ଡ କରି ସାରା ଭାରତର ଦେଶ ରାଜ୍ୟ ସହିତ ବରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି କୁନି ଶିଶୁ ଦାକ୍ଷାସିଦ୍ଧି।
ଝିଅର ଏଭଳି ସଫଳତା ପରେ ସାରା ପରିବାର ଖୁସିରେ ନାଚି ଉଠିଛି। ଆଗକୁ ଗିନିଜ୍ ବୁକ୍ ୱାର୍ଲଡରେ ନାଁ କରିବ ଓ ଭବିଷ୍ୟତରେ ଦାକ୍ଷାସିଦ୍ଧି ଡାକ୍ତର ହେବ ବୋଲି ସ୍ୱପ୍ନ ଦେଖିଛନ୍ତି ବାପା ମା।
My name is Dakshasiddhi Dhori.
Loudly say.
My name is Dakshasiddhi Dhori.
Jim Corbett National Park, Kaziranga National Park, Gir Forest National Park, Sundarban National Park, Eravikulam National Park, Pench National Park, Kanha National Park.
Uttarakhand, Assam, Gujarat, West Bengal, Kerala, Madhya Pradesh, Madhya Pradesh.
Very good. Okay. One, two, three, four, five, six, seven, eight, nine, 10, 11, 12, 13, 14, 15, 16, 17, close, 18, 19, 20, 21, 22, 23, 24.
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium, scandium, titanium, hydrogen, chromium,
Close. Very good. Okay. Afghanistan capital?
Kabul, Yerevan, Algeria, Baku.
Armenia, Azerbaijan, India, New, Russia, East Timor, Indonesia,
New Delhi, Moscow, Deal, Indonesia, Kazakhstan, Jakarta, Tehran,
Indonesia, Iraq, Iraq, Iran.
Baghdad, Baghdad,
Very good. Japan.
Tokyo.
Okay.
Okay, ଛାଡ଼ିଦିଅ। ତ ବଡ଼ ହେଲେ କ'ଣ ହବ?
Doctor.
କେତେ ଖୁସି ଲାଗୁଛି ବୁକ୍ ରେକର୍ଡ କଲା ପରେ?
ମୋତେ ବହୁତ ଖୁସି। I am happy.
Okay, ଛାଡ଼ିଦିଅ।
ରଞ୍ଜନ ବିଶ୍ୱାଳ, ମୋ ଦୀକ୍ଷାଶ୍ରୀର ବଡ଼ ବାପା। ଆମ
କେନ୍ତା କେନ୍ତା ପରିଶ୍ରମ କରୁଥିଲେ, କାଣା କରୁଥିଲେ, କାଣା କହିବ?
ଝିଅର ମାଟା ତାକୁ ଖେଳ କୁଦ ଖେଲା ପିଲା ବେଲକେ ସବୁବେଲେ ଏଇଟା ଆଜ୍ଞା ତାକୁ କୁଇଜ୍ ମାଧ୍ୟମରେ ପାଠ ପଢ଼େଇଛନ୍ ଏଇଟା।
ହଁ, କେତେ ଖୁସି, କାଣା କାଣା ପାଇଛନ୍ତି ସେ?
ସେ ଆମର ଏସିଆ ବୁକ୍ ରେକର୍ଡ଼ କ୍ୱେଶ୍ଚନ୍, ଓଡ଼ିଶାର ପହଲା କୁନି ଝିଅ ହିସାବରେ ଆମ ବରଗଡ଼ ଜିଲ୍ଲାକେ ଗୋଟେ ଗୌରବ ଆଣିଛନ୍ ଏଇଟା।
ତ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ମୋତେ ଖୁସି ଲାଗୁଛି, ଆମ ପରିବାରକୁ ଖୁସି ଲାଗୁଛି, ଆମର ବରଗଡ଼ ମାଟିକେ ବି ଖୁସି ଆଜ୍ଞା, ଗୌରବ ଅଛି ବୋଲିକିରି।
କ'ଣ ଅନ୍ୟମାନଙ୍କୁ କାଣା କହିବେ? ଅନ୍ୟମାନଙ୍କୁ କାଣା କହିବେ?
ଭଗବାନ ତାକୁ ଏତିକି ଇଏ କରୁନ୍ ଯେ ସେ ଆଗକେ ଗୋଟେ ଡକ୍ଟରଟେ ବନୁ।
Guinness Book of World Record.
Guinness ବୁକ୍ରେ ୱାର୍ଲଡ ରେକର୍ଡ଼ ବି, ସେ ୱାର୍ଲଡ ରେକର୍ଡ଼ ବି ଆନୁ।
Okay, ଚલો।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।